ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମଙ୍ଗଳବାର, ହନୁମାନଜୀଙ୍କ ବାର ସହିତ ମା ମଙ୍ଗଳମୟୀ ମା ମଙ୍ଗଳାଙ୍କ ମଧ୍ୟ ବାର। ମା ମଙ୍ଗଳାଙ୍କ ସହିତ ହନୁମାନଜୀଙ୍କ ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ବନ୍ଧୁଗଣ, କିନ୍ତୁ ଆଜିର ବିଷୟବସ୍ତୁ କିଛି ଅନ୍ୟ ପ୍ରକାରର। ନାରାୟଣଙ୍କ ଉପରେ ଏ କଥାବସ୍ତୁ। ଲାଳନକର୍ତ୍ତା, ତାଳନକର୍ତ୍ତା, ପାଳନକର୍ତ୍ତା ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ପ୍ରଭୁଙ୍କର 10 ଗୋଟି ଅବତାରରୁ 9 ଗୋଟି ସରିଯାଇଅଛି। କେବଳ ଗୋଟିଏ ଅବତାର, ଯାହାକୁ ଆମେ କଳ୍କୀ ଅବତାର କହିଥାଉ, ତାହା ବାକି ଅଛି। ସେହି 9 ଗୋଟି ଅବତାର ମଧ୍ୟରୁ ଶ୍ରେଷ୍ଠ 2 ଗୋଟି ଅବତାରକୁ ନେଇ ବିଶେଷ କିଛି କୁହାଯାଇଅଛି। ତାହା ହେଲା ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର କଥା ଓ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କଥା। ଏ ଦୁଇଟି ଯୁଗର କଥାବସ୍ତୁ ରାମାୟଣ ଓ ଗୀତା ଦ୍ୱାରା ବର୍ଣ୍ଣିତ ଓ ଚର୍ଚ୍ଚିତ ମଧ୍ୟ। କିନ୍ତୁ ଏ ଦୁଇଟି ଯୁଗରେ କରାଯାଇଥିବା କର୍ମରେ ସମସ୍ତେ ଗୋଟିଏ କଥା ଦେଖିବାକୁ ପାଇଥାନ୍ତି, ତାହା ହେଲା ଶିବଙ୍କ ଧନୁର କଥା। ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କ ବିବାହ ସମୟରେ ଶିବଧନୁ ଏକ ପ୍ରମୁଖ କଥା ଥିଲା। ସେହିପରି ମଥୁରାରେ କଂସଙ୍କ ଧନୁ ଉତ୍ସବରେ ମଧ୍ୟ ଶିବଙ୍କ ଧନୁ ମଧ୍ୟ ପ୍ରମୁଖ ବିଷୟ ଥିଲା। କିନ୍ତୁ ଶିବଙ୍କ ଧନୁ କାହିଁକି? ଆମେ ସମସ୍ତେ ଏ ବିଷୟରେ ପଢ଼ିଅଛେ, ଶୁଣିଅଛେ, କିନ୍ତୁ ସେ ବିଷୟ ସେତିକି କଥାରେ ସୀମିତ ହୋଇ ରହିଥାଏ। କିନ୍ତୁ ଏ ଅଧମର ଚିନ୍ତା ଏହା ଉପରେ କିଛି ଏ ପ୍ରକାରର। କିଛି ମୁନି ଋଷି ମଧ୍ୟ କହିଛନ୍ତି, ହରି ଅନନ୍ତା ହରି କଥା ଅନନ୍ତା। ଏହି ପରିପ୍ରେକ୍ଷୀରେ ମୋର ଚିନ୍ତାଧାରା କିଛି ବିଷୟବସ୍ତୁକୁ ନେଇ କାହିଁକି ଆସିଯାଇଥାଏ, ତାହା ମୁଁ ଜାଣିପାରେ ନାହିଁ ଓ ସେସବୁକୁ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ କହିଥାଏ ବା ଲେଖିଥାଏ। ଆସିବା ବିଷୟବସ୍ତୁକୁ। ଶିବଧନୁ ଭାଙ୍ଗିବା ଅର୍ଥ ଶିବଶମ୍ଭୁ ରାଗିଯିବା କଥା, ମାତ୍ର ତାହା ହୋଇନଥାଏ। ପରନ୍ତୁ ଶିବ ଖୁସି ହୋଇଥାନ୍ତି, କାରଣ ଶିବ ହେଉଛନ୍ତି ସଂହାରକର୍ତ୍ତା। ସେ ତ ଆସିନଥାନ୍ତି, ବରଂ ସେ ଦାୟିତ୍ୱ ପ୍ରଭୁ ଶ୍ରୀ ନାରାୟଣ ରୂପୀ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ଦେଇ ଦେଇଥାନ୍ତି। ଏହି ଧନୁ ଭାଙ୍ଗିବା ଦ୍ୱାରା ଏହା ସଂକେତ ମିଳିଥାଏ ଯେ ପ୍ରଭୁ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଦ୍ୱାରା ଧର୍ମ ସ୍ଥାପନା ପାଇଁ ଯେଉଁ ସବୁ ସଂହାର କାର୍ଯ୍ୟ କରିବାକୁ ପଡ଼ିଥାଏ, ସେଥିରେ ମହାଦେବଙ୍କ ସମ୍ମତି ଥାଏ। ଯେଉଁ ଯୋଗଜନ୍ମା ପୁରୁଷମାନେ ଏହା ଦେଖିଥାନ୍ତି ବା ଶୁଣିଥାନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ପ୍ରଭୁ ନାରାୟଣଙ୍କ ଅବତାରକୁ ଚିହ୍ନି ପାରିଥାନ୍ତି ଓ ସେମାନେ ମଧ୍ୟ ପ୍ରଭୁଙ୍କ କୃପା ପାଇବା ସହିତ ଧନ୍ୟ ମଧ୍ୟ ହୋଇଯାଇଥାନ୍ତି। ଆଜିର ବିଷୟବସ୍ତୁ ଏ ପ୍ରକାରର। ଏ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ବନ୍ଧୁମାନେ, ନିଶ୍ଚିତ ଭାବରେ କହିବେ, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ମୋର ଏଭଳିଆ ଚିନ୍ତାଧାରା ଲେଖିବା କହିବା ପାଇଁ ଉତ୍ସାହ ବଢ଼ିଥାଏ। ଏହା ନକଲେ ବନ୍ଧୁମାନେ ମୋତେ ଖୁସି ଲାଗିନଥାଏ। ତେଣୁ ମୋର ଅନୁରୋଧ, ଆପଣମାନେ ଯେତେ ପାରିବେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ, ଯଦି ବିଷୟବସ୍ତୁ ଆପଣଙ୍କୁ ଠିକ୍ ଉଚିତ ମନେ ହେଉଥାଏ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁଙ୍କର ଅପାର କରୁଣା କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।